ଶବର ଆସି ମିଳଇ ପ୍ରଥମେ ସଭା ବନ୍ଦନା କରଇ ମହାପ୍ରଭୁ, ଦୋଷ ନ ଧରି ପକେଇ ମହାପ୍ରଭୁ।
ଦଣ୍ଡବେତକୁ
ନ ମିଳି ଚାରି ଦଣ୍ଡକୁ ପ୍ରଣିପାତ କଲି
ମହାପ୍ରଭୁ, ଭଗତା
ବନ୍ଦିଲି ମହାପ୍ରଭୁ। ବନ ବନ ବୁଲା ଜାତି ସୁଦୟା ହୋଇ
ବେହର ପାର୍ବତୀ ମହାପ୍ରଭୁ, ଛାମୁରେ ମୋର ପ୍ରଣତି ମହାପ୍ରଭୁ।
ହରି ବୋଲ ରାମ ତାଳି ମା ମାଉସୀ
ଦେବେ ହୁଳହୁଳି, ସଭାସ୍ଥଳୀ ପଡ଼ିବ ଆଜି ଉଛୁଳି ସଭାସ୍ଥଳୀ।
ହରି ବୋଲ ରାମ ତାଳି ମା ମାଉସୀ
ଦେବେ ହୁଳହୁଳି, ସଭାସ୍ଥଳୀ ପଡ଼ିବ ଆଜି ଉଛୁଳି ସଭାସ୍ଥଳୀ।
ହେ ସଭା ପଣ୍ଡିତ ଜନ ଗୁଣିକ ଜନକୁ
ହେଉଛି ମାନ୍ୟ ମହାପ୍ରଭୁ,
ମୁଁ ଅଟେ ପିଲା ଅଜ୍ଞାନ ମହାପ୍ରଭୁ। ସାନ୍ତେ, ଏଠି ଜୁହାର ହଉଛି।
ହ୍ୟାଲୋ ଝିଅ, ଆରେ ପୁଅ।
ହଁ ସାନ୍ତେ।
ଏ ତମର ଏଇ କିଏ ଆସିବ ସାଙ୍ଗରେ?
ଏଇଠି ମୋ ସ୍ତ୍ରୀ ହେ ସାନ୍ତେ।
ଆଉ କୋଉ ଜାତିରେ ପୁଅ ତମର?
ଶବର ଜାତି ହେ ସାନ୍ତେ।
କୁଆଡ଼େ ଆସିଛ କହିଲେ ଏଡ଼େ?
ଆସିଛୁ କୋଳି ବିକିବାକୁ ହେ ସାନ୍ତେ।
କ'ଣ ତୁ କୋଳି ବିକିବୁ?
ନାଇଁ, ମୋ ସ୍ତ୍ରୀ ବିକିବ।
ଆଉ ତୁ କ'ଣ କରିବୁ କହିଲୁ ପୁଅ?
ମୁଁ ବସିବି ପାଖରେ।
କାହିଁକି?
କାଳେ କିଏ ନେଇଯିବ, କେତେ ଗହଳି ଦେଖୁନାହାନ୍ତି ଆପଣ।
କାଇଁ ବ, କ'ଣ ନୂଆ କି ଆସିଛ ବୋଧେ କୋଳି ବିକିବାକୁ?
ନାଇଁ, ବିକିଲୁ 4-5 ବର୍ଷ ହେଲା ନା।
ଆଲୋ ଝିଅ।
ହଁ ସାନ୍ତେ।
ଏଇ ଗାଁକୁ ପ୍ରଥମେ ଆସିଲୁ ବୋଧେ କୋଳି ବିକିବାକୁ ନା ଆଗରୁ କୋଉ ଗାଁକୁ?
ନାଇଁ ସାନ୍ତେ, ଆର ଗାଁକୁ ଯାଇଥିଲି ଯେ ବେପାର ପତ୍ର ହେଲା ନାହିଁ। ଆଇଛି ଏଇ ଗାଁରେ ଦେଖିଲି ଯାତ୍ରା ହଉଛି ନା, ଆଜି ଟିକେ କୋଳି ଫଳି ବେପାର କରିବି।
ଆଲୋ ଝିଅ, ଫ୍ରେଶ ଫ୍ରେଶ କୋଳି ଆଣିଛୁ ନା ନାଇଁ ପଚା ସଢ଼ା କୋଳି?
ସାନ୍ତେ, କି କଥା କହୁଛି, ଏକ ଫେସ୍ ଫାସ୍ ହେଇଛି, ମୁହଁରେ ଲଗେଇବ ମୁହଁରେ।
ଆରେ ନାଇଁ, ଆମ ପଟେ ସବୁ ନଗଦ ମାନେ ଫ୍ରେଶ ଜିନିଷ ସବୁ।
ଆମର ବି ଫେସ୍ ଫେସ୍ ଆଉ କଣ ଭଲ ଅଛନ୍ତି ଜାଣିଛ?
ହଁ ହଉ, ତୁ ବଜାର ହାଟ କଥା କୋଳି ବିକି ପାରିବୁଟି?
ସାନ୍ତେ।
ହଁ।
କଣ କହିଲ, କଣ କହିଲ, କଣ କହିଲ?
ଦେଖୁଛୁ ତ ଚାରିପଟେ ଦେଖ କେତେ ଲୋକ ଅଛନ୍ତି, ଡରିବୁନୁ ତ?
ଇଏ କି ବଜାର? ଆଉ 2-3 ଦିନ ରହୁନ, କେଡେ କେଡେ ବଜାରରେ ବେପାର ହବ ନା ଆଉ।
ହଉ ଲୋ ଝିଅ, ତୁ ତାହେଲେ କୋଳି ବିକେ ଆଉ।
ବେପାର କରୁଛି ସାନ୍ତେ।
ହଉ।